ଆଜି ଗଡ଼ିଆକୁ ଆସିଛେ ମାଛ ଧରିବା ପାଇଁ ସମସ୍ତେ। ସେ ଜାଲ ପକାଉଛନ୍ତି, ଆମେ ସବୁ ଦର୍ଶକ ମାଛ ଦେଖିବା। ଆଉ ମା ତାଙ୍କର ଠେଙ୍ଗା ନେଇକି ଆସିଛନ୍ତି, ତାଙ୍କ ଦେଖିବେ ଗଡ଼ିଆରେ କେତେ ବଡ଼ ମାଛ ହେଇଛି। ମା ଯାଅ, ମାଙ୍କୁ ଖରା କାଟୁଛି, ସେ ଚାହିଁ ପାରୁନାହାନ୍ତି। ଆଉ ଜାଲ ପକେଇବା ପାଇଁ ତ ଲୋକ ଆସିଛନ୍ତି। ଆଉ କେତେ ବଡ଼ ବଡ଼ ମାଛ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ସେ
ଆଉ ସେଇଠି ଗୋଟେ ପଡ଼ିଛି ନା ପଳେଇଛି?
ଅଛି।
ପକା।
ମାଛକୁ ୱେଟ୍ କରିଛନ୍ତି, ତାପରେ ମାଛକୁ ଫୋକସ୍ ପକାଗଲା।
ମୁଁ ଟାଣି ଜାଲ ପକେଇନି, ମୁଁ ଟାଣି।
ମାଛ ତା ମା ଅଛନ୍ତି। ମାଛ ଗୋଟେ ବି ଆସିନି, ଖାଲି ଜାଲ ଯାହା ପକେଇକି ଟାଇମ୍ ୱେଷ୍ଟ କଲେ।
କି ଅଛି ଇଏ, ମୋ ମାମା କହୁଥିଲେ କି ଅଛି ଏଇଟା ନା ଅଛି ଗୋଟେ ବୋଲି ମାଛ ପଡ଼ିବନି ରେ, ଏମିତି ଗୋଟେ ପଡ଼ିଗଲା ଆଉ ଆଉ ଗୋଟେ ପଡ଼ିଥିଲା।
ଗୋଟେ ବାଉଲ ପଡ଼ିଗଲା। ବାଉଲ ମୋ
ମା, ଆଉ ଗୋଟେ
ହାତକୁ କାମୁଡ଼ି ଦେଇଥିଲା, ସେଥିପାଇଁ ବାଉଲ ଉପରେ ମୋର ବେଶୀ ରାଗ, ଆଉ ସେଥିପାଇଁ ଧରା ହେଇଛି।
ଆଉ ଗୋଟେ ସାଇପ୍ନସ୍ ପଡ଼ିଥିଲା, ସେଟା ଛାଡ଼ିଦେ। ଏତିକି ବଟ, ଏତିକି ବଟ।
ମୋ ମା ଆସୁନି ଠେଙ୍ଗା ନେଇକି ମାଛ ଦେଖତେ।
ଆରେ ରହ, ମାରନି ତାକୁ। ଆଉ ଗୋଟେ
ର ର ର।
ପଳେଇଲା।
ଏ ମା, ପଳେଇଲା।
ବେଇ ବେଇ ବେଇ।
ବର୍ତ୍ତମାନ ଝଟାରେ ପଶି ଯାଇଛି ଜାଲ, ଜାଲ ଫସି ଯାଇଛି। ବର୍ତ୍ତମାନ ଗଲେ ନଦୀକି ଗାଧୋଇବା ପାଇଁ। ଇସ୍ ମା, ଶୀତର ପାଣିରେ ପଶିଗଲେ। ଇଏ କେତେ ଶୀତ, ପାଣି ଥଣ୍ଡା।
ଜାଲ ଚିରିଯିବ ରବେ, ଟାଣିବେ। ଜାଲଟା ମାଡ଼ିଦେନେ ଛିଡ଼ିଯିବ।
କେତେ ପାଣି ଗଡ଼ିଆରେ ଅଛି।
ଖୋଲା ହବ।
ଦେଖନ୍ତୁ ଆପଣ ମାନଙ୍କୁ ଏଇଟା।
ଇସ୍, କେତେ ବଡ଼।
ଏଇଟା ନେଇଯିବା।
ଏଇଟା କିସ ହେଇଛି କି? ଏଇଟା ଧର ନେଇଯିବା, ଚିହ୍ନ ଅଛି।
ମାଛ କେ ହିସାବରେ ପଡ଼ିଛି। ହେ କରାଣ୍ଡି ଗୁଡ଼ା, ପୁଣ୍ଟି ସବୁ ସେଇଠି। କରାଣ୍ଡି ପୁଣ୍ଟି କେତେ ବଡ଼ ହେଇଛି ଦେଖନ୍ତୁ। ହଁ।
ଏଇଟା ଧରିଆ।
ହୁଁ, ଦିଦି ଏନେ ଖାଇବେ। ମୋ ଦିଦି କରାଣ୍ଡି ପୁଣ୍ଟି ଖାଆନ୍ତି ତାଙ୍କ। କରାଣ୍ଡି ପୁଣ୍ଟି ଗୁଡ଼ା ଧରି ନବା।
ପଳେଇବା।
ବେ, କରାଣ୍ଡି ପୁଣ୍ଟି ଗୁଡ଼ା ଧର।
ସବୁ କେନ ଧରିବା? ଗୋଟେ ଧରିବା।
ଗୋଟେ ଧର, ଗୋଟେ ଅଛି ଆଉ।
ଏଇଟା ନେଇଯିବା, ଏଇଟା ନେଇଯିବା।
ନା।
ନା ନା।
ଏଇଟା ବଡ଼।
ଏଇଟା ନେଇଯିବା, ଏଇଟା ହବନି।
କେତେ ବଡ଼ ମାଛ ସେଟା। ଝୁମା ଦିଦି ହିଁ ଖାଇନେ ଧରିବା।
ଝୁମା ଦିଦି ହେରିକା। ଏ ମା, ଏ ଧର ଧର, ଦେଖିଲା।
ପଳିଲା।
ଦେଖିଲା।
ପୁଣ୍ଟି ଦେଖ, ପୁଣ୍ଟି ପୁଣ୍ଟି କରାଣ୍ଡି ପୁରା ଆଜି ଗଡିଆ ମାଛ ଥିଲେ ତ ସେଥିପାଇଁ ପୁରା ତାର ଫଳଟା ଦେଖନ୍ତୁ କେତେ ମାଛ ପୁରା ମିଢ।
ପୁରା ନାଲି ଆମ୍ବ।
ପୁରା କେତେ ସୁନ୍ଦର ମିଢ ହେଇଛନ୍ତି, କେ ସାଇଜ।
ଧରିବ ଗୋଟେ।
ସବୁ ଛାଡ଼ିଦେଲେ ମାଛ, ବାଉଲ କେବଳ ଗୋଟେ ଧରିଛନ୍ତି।
ମୁଁ ଆଜି ଆଣି ଏଇଟା 2 କିଲୋ ଏଇ ମିଢ।
କିସ ହବ ମାଛକୁ ତ ଆମର ତ ଚାରି ଜଣ, ଗୋଟେ ମାଛ ହେନେ ହେଇଯିବ।
ଫେର ଆସିଛି 2 କିଲିଆ।
ଫେର 2 କିଲିଆ ମାଛ ଗୋଟେ ଆସିଛି, ତ ସେଥିପାଇଁ ମାଛ ଧରା ଯାଉନି, ଖାଲି ଛାଡ଼ି ଦିଆଯାଉଛି, ଦେଖିକି ଛାଡ଼ି ଦିଆଯାଉଛି।
କେତେ ବଡ଼ ହେଇଛି ନା?
କେତେ ବଡ଼ ହେଇଛି ଗଡ଼ିଆରେ।
ଦେଖିବ ମିଢ ଗୁଡ଼ା।
ମାଛ ଡିଆଁ ମାରି ମାରି ତଳେ ପଳେଇଲା, ଛୁଆ ପୁରା କାଳେ ଗଡ଼ିଗଲା।
ଭାଇ ସାହେବ, ମୋ ଗୋଡ଼ ଛିଣ୍ଡିଗଲା।
ମା, ତା ଗୋଡ଼ ଛିଣ୍ଡିଗଲା। ଆଉ ଗୋଟେ ମାଛ କଣ ମାଛ ଆସିଛି।
ଓହୋ ରାଜାଜୀ, ଖଡ଼ାରେ ପକାଉଥିଲେ ସେଟା ମାଛ ନିଜ
ଆଉ ଖାଇତେ ବି ଆଇବେନି ମାଛ।
ମାଛ ଡରିଗଲେ। ଆମ ଗଡିଆ ମାଛ।
ଖଡ଼ା ଯେତେବେଳେ ପକେଇବା ସେତେବେଳେ ସେମାନେ ନିଜ
ତା ଘରକୁ ସେ ତ ଚାହିଁଛି।
ଛାଡ଼, ପଳେଇବା। ତାକୁ ଛାଡ଼ିଦିଅ ଟିକେ, ଉପରକୁ ଛାଡ଼।
ଚାଲିଗଲା, ଚାଲିଗଲା, ଡେଇଁକି ଚାଲିଗଲା।
ତ ଦେଖନ୍ତୁ, ଛୁଆ ମାଛ ନେଇକି ଯାଉଛି ଗଡ଼ିଆରୁ। ତାପରେ ରୋଷେଇ ହେବ, ତାପରେ ସେ ଭାତ ଖାଇବ ନା।
ଏଇଟା ମତେ କାମୁଡ଼ି।
ମୋତେ ସେ ବାଉଲ କାମୁଡ଼ି ଦେଇଥିଲା ଥରେ, ମୁଁ ସେଥିପାଇଁ ଧରିନି। ଛୁଆ ତାର ଧରିଛି ଆଜି।
କୁକୁଡ଼ାମାନଙ୍କୁ କାଟିକି ଦେଇ।
ଦେଖନ୍ତୁ, ମାଛ ଧରିକି ଗଡ଼ିଆରୁ ଏବେ ଆସିଲେ।
କେହି କେହି ନାଁଟା କହିଦିଅ।
ଏଇଟା ପୁଣ୍ଟି କରାଣ୍ଡି।
ଆଉ ଏଇଟା?
ସେଇଟା ବାଉଲ।
ବାଉଲ।
ସଫା କରିସାରିଲା ପରେ ରୋଷେଇ ହେବ, ତାପରେ ଖିଆଯିବ। କିସ ରୋଷେଇ ହେବ ମୁଁ ଦେଖିବି ଆପଣଙ୍କୁ।
ଓହୋ, ଏଇଟା ଗୋଟେ।
ମାଛ ସଫା କରିନେଇଥିଲି। ସଫା କରିକି ସେଥିରେ ମସଲା ସବୁ ମୁଁ ଗୋଳେଇକି ମ୍ୟାରିନେଟ୍ କରିନେଇଥିଲି ଗୋଟେ ଘଣ୍ଟା ନାଗି। ତାପରେ ମାଛ ଭଜା ହେବ ଆଉ ମାଛ ଆମ୍ବୁଲ ଖଟା କରାଯିବ, ମାଛ ପଥରି ଭସା କରାଯିବ। ଆଜି ତ ମାଛ ଏତେ ଧରା ହେଇଛି, ମାନେ ମାଛରେ ସବୁ ତିଆରି କରାଯିବ। ଆମ ଗଡ଼ିଆ ମାଛ ବହୁତ ଟେଷ୍ଟି ଆଉ ବହୁତ ମିଠା ମଧ୍ୟ। ଆଉ ମୋ ଦିଦି ତ ତାଙ୍କର ସେ ବହୁତ କମ୍ ଆଇଁଷ ଖାଆନ୍ତି, କିନ୍ତୁ ସେ ଗଡ଼ିଆ ମାଛରେ ତାଙ୍କୁ ବହୁତ ଭଲ ଲାଗେ। ଆଉ ସେ ଆସିଲେ ମାଛ ଧରାଯାଏ ଆଉ ସେ ଖାଆନ୍ତି। ତ ଆଜି ମାଛ ଦେଖନ୍ତୁ, ମୁଁ ମସଲା ଗୋଳେଇକି ରଖିଦେଇଥିଲି ଆଉ ସେଇଟା ଭଜା କରୁଛି। ଆଉ ଭଜା କରିସାରିଲା ପରେ ମୁଁ ଆମ୍ବୁଲ ତରକାରୀ ମଧ୍ୟ କରିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ତ ଆଜି ମାଛ ଉପରେ ପୁରା ତ ଦେଖନ୍ତୁ, ପୁରା ମାଛ ଆମ୍ବୁଲ ଖଟା ହେଇଛି ଆଉ ମାଛ ପୁରା ନାଲି ନାଲି ଭଜା ହେଇଯାଇଛି, ମସଲା ଭଜା, ଆଉ ମାଛ ପଥରି ବସା ମଧ୍ୟ ହେଇଛି। ତ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ ଆଉ ଏବେ ସମସ୍ତେ ଖାଇନେବା। ଆଉ ପୁରା ବଫେ ସିଷ୍ଟମ୍, ଯିଏ ବାଢ଼ିବ ଆଉ ଖାଇବ। ଆଉ ଛୁଆଙ୍କୁ ଆପଣମାନେ ଦେଖନ୍ତୁ, ଛୁଆ ତାର ମାନେ ଆମ୍ବୁଲ ଖଟା ସହିତ ମାଛ ଭଜା ସହିତ ଭାତ ଖାଇସାରିଲାନି। ଆଉ ତାର ବହୁତ ଫେଭରାଇଟ୍ ମାଛ ଖଟା ହେଲେ ସେ ତ ଆଉ କିଛି ଖୋଜିବନି। ତ ଚାଲନ୍ତୁ, ଭିଡ଼ିଓ ଆଜି ଏମିତି ହିଁ ଥିଲା। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ ପିଲାଦିନର ସ୍ମୃତି। ଆଉ ସିଏ ମୋତେ ଭାତ ପେଲୁଛି, ମୁଁ ତାକୁ ପେଲୁଛି। ଆମେ ଯେତେବେଳେ ଛୋଟ ଥିଲେ, ଆମେ ଭାଇ ଭଉଣୀ ଏମିତି ହିଁ କରୁଥିଲେ। ଆଜି ମନେ ପଡ଼ିଗଲା ଛୋଟ ପିଲାଦିନର କଥା। ଆଉ ଭାତ ତାକୁ ଦେଉଛି ଆଉ ମୁଁ ମଧ୍ୟ ନେଉଛି। ତ ଆମ୍ବୁଲ ଖଟା ତ ସରୁନି, ଯେତିକି ମାନେ ଯେତେ ଖାଇଲାକୁ ସେ ଆମ୍ବୁଲ ପୁରା ମଣ୍ଡ ହିଁ ବା ମଣ୍ଡ ବାହାରୁଛି। ଆଉ କହିଲା ବେଳକୁ ପାଟିରୁ ଲାଳ ମଧ୍ୟ ବାହାରି ଯାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।